ବରଯାତ୍ରୀ ପରା 12ଟା ବେଳେ ଆସିବାକୁ ସମୟ ଦେଇଥିଲେ, ଏଇନେ ଦେଖିଲ 10ଟା ବାଜିଲାଣି।
ଓହୋ, ତମେ କାହିଁ ସେଥିପାଇଁ ବ୍ୟସ୍ତ ହଉଛ କହିଲ? ଆକାଶ ପରା ଗାଁ ମୁଣ୍ଡକୁ ବରଯାତ୍ରୀ କଥା ବୁଝିବାକୁ ଯାଇଛି। ଶ୍ରାବଣୀକୁ ମୁଁ ବାଡ଼କୁ ଗଲେ ଗାଧେଇ ସାରିଲିଣି। ଏଇ, ତମେ କହିଲ, ରୋଷେଇବାସ କେତେ ବାଟ ଗଲା?
ରୋଷେଇବାସ ସରିବା ଉପରେ, ଖାଲି ମୋରଟା ବାକି ଅଛି। ସେତକ ସରିଲେ କାମ ସରିଲା।
ଦାଦା, ବରଯାତ୍ରୀ ବର୍ତ୍ତମାନ ଗାଁ ମୁଣ୍ଡରେ। ଆଉ ବର ପହଞ୍ଚିଲେ ପ୍ରସ୍ତୁତ ଆରମ୍ଭ ହେଇଯିବ। ଆଉ ସେ ଚନ୍ଦନଟା ନା ସେ ବରକୁ ଅପେକ୍ଷା କରି ଛକଟାରେ। ଆଉ ମୁଁ ଆପଣଙ୍କୁ ବର ନିମନ୍ତ୍ରଣ ଦେବା ପାଇଁ ଘରକୁ ଚାଲି ଆସିଲି।
ହଉ ହଉ। ଓହୋ ସାବିତ୍ରୀ, ତମେ ଆଉ ପୁଣି ଛିଡ଼ା ହେଲ କାହିଁକି? ଗଲ, ଝିଅଟାକୁ ସଜବାଜ କରି ଜଲ୍ଦି ନେଇ ଆସ।
ଓହୋ, ଏଇ ସେ କାମ କଣ ବାକି ଅଛି? ଶ୍ରାବଣୀକୁ ତା ସାଙ୍ଗସାଥି ମାନେ ସଜେଇ ଦଉଛନ୍ତି।
ହଁ।
ଆଉ ଶୁଣୁନ, ଦେଖୁନ, ଶ୍ରାବଣୀ ବେଟା ତମ ପାଖରୁ ଆଶୀର୍ବାଦ ନେବା ପାଇଁ ଇଆଡ଼କୁ କେମିତି ମାଡ଼ି ଆସୁଛି।
ଆକାଶ ଭାଇ, ଆକାଶ ଭାଇ, ମୁଁ ହାରିଗଲି। ଆକାଶ ଭାଇ, ଆରେ ମୁଁ ହାରିଗଲି।
ଚନ୍ଦନ!
ଆରେ ଶ୍ରାବଣୀ
କଣ ହେଇଛି ଚନ୍ଦନ?
ଆରେ ଗାଡ଼ିଟି ବରଯାତ୍ରୀ ଗାଡ଼ି ଆସିବା ସମୟରେ ସେଇ ବ୍ରିଜ ପାଖରେ ବମ୍ ବ୍ଲାଷ୍ଟ ହେଇଗଲା। ହଁ ଆକାଶ, ଆଉ ସେଇ ବମ୍ ବ୍ଲାଷ୍ଟରେ ସେ ବରର ସ୍ପଟ ଉପରେ ଡେଥ୍ ହେଇଗଲା।
ନା, ତମେ ମିଛ କହୁଛ। ବର କେବେ ମରିପାରେ ନା। ଭଗବାନ କେବେ ଏଡ଼େ ନିର୍ଦ୍ଦୟ ହେଇପାରିବେନି। ନୂଆ ସିନ୍ଥିରେ ସିନ୍ଦୁର ଲାଗିବା ଆଗରୁ ତାକୁ ପୋଛି ଦେଇପାରିବେନି।
ଦାଦା, ରାତି ପାହିଲେ ଶ୍ରାବଣୀ ମୋର ମଗୁଳା ହେଇଯିବ।
ହେଲେ ଦାଦା, ଏ ସମୟରେ ଆମେ ବରଯାତ୍ରୀ ଆଣିବା କୋଉଠୁ?
ତମେ ଯେମିତି ହେଲେ ଯୋଉଠୁ ହେଲେ ଗୋଟେ ବର ଯୋଗାଡ଼ କର, ନହେଲେ ମୋ ଶ୍ରାବଣୀ ପାଇଁ ସିନ୍ଦୁର ପିନ୍ଧିବା ସାତ ସପନ ହେଇଯିବ। ଯେମିତି ହେଲେ ଯାଅ, ତା ପାଇଁ ଗୋଟେ ବର ଯୋଗାଡ଼ କର।
ଆକାଶ, ଆରେ ଆକାଶ, ଜଲ୍ଦି ଆସ। ଶ୍ରାବଣୀ ଏକ ମହି ବାଡ଼ି ପଟ ଦେଇ କୁଆଡ଼େ ଚାଲିଗଲା। ଆରେ ମୁଁ ତାକୁ ଯେତେ ଡାକିଲି ସେ ମୋ କଥା କିଛି ଶୁଣିଲାନି। ଆରେ ଆସ ଜଲ୍ଦି।
ସାବିତ୍ରୀ, ତମେ କଣ କହୁଛ? ଆରେ ଚାଲ ଜଲ୍ଦି।
ଆରେ ଆକାଶ, ଆରେ ତମେ ଚନ୍ଦନକୁ ନେଇ ଯାଅ, ଟିକେ ଜଲ୍ଦି ଯାଅ।
ସାବିତ୍ରୀ, ଆରେ ମୋ ଶ୍ରାବଣୀ ଯଦି କିଛି ହେଇଯାଏ ମୁଁ ବଞ୍ଚି ପାରିବିନି ସାବିତ୍ରୀ।
ଏଇ, ତମେ ଜମା ବ୍ୟସ୍ତ ହୁଅନି। ଆମ ଶ୍ରାବଣୀ ବେଶୀ ବାଟ ଯାଇନଥିବ। ଆସ, ଆମେ ତାକୁ ଖୋଜିବା, ଆସ।
ଓହୋ, ମଣିଷ ଆଜି କି ମୁସ୍କିଲରେ ପଡ଼ିଲା କେଜାଣି। ମୋ ବୋଉର ଦେହ ଖରାପ ବୋଲି ମୁଁ ଏଇ ମନ୍ଦିରକୁ ଆସିଥିଲି ଠାକୁରାଣୀଙ୍କ ପାଖରେ ଗୁହାରି କରିବାକୁ। ଗୁହାରି ସାରିକି ଏଇ ଘରକୁ ଯିବି କଣ, ଦେଖିଲି ସ୍ତ୍ରୀ ଲୋକଟା ଏଇ ନଈ କୂଳରେ ପଡି ରହିଛି। ତାପରେ ମୁଁ ତା ପାଖକୁ ଗଲି, ଆଖପାଖକୁ ବଡ ପାଟିରେ ଡାକିଲି, କେହି କୁଆଡେ ଶୁଣିଲେ। ମୁଁ ଫେରି ଯାଉଥିଲି। ହେଲେ ଏ ବିବେକଟା ମତେ ବାଧା ଦେଲା, କହିଲା ଥରେ ଯାଇ ସେ ସ୍ତ୍ରୀ ଲୋକଟା ପାଖକୁ ଦେଖି ଦେଇଯା, ସିଏ ବଞ୍ଚିଛି ନା ମରିଯାଇଛି। ତାପରେ ମୁଁ ତା ପାଖକୁ ଗଲି, ଦେଖିଲି, ଆଖପାଖକୁ ଦେଖିଲି, କେହି କୁଆଡେ ଦେଖାଗଲେନି। ତାପରେ ଭାବିଲି କଣ କରିବି କଣ କରିବି। ହଁ, ତାପରେ ତା ହାତକୁ ଦେଖିଲି। ଯେମିତି ହାତକୁ ଦେଖିଛି ତା ନାଡ଼ିଟା ନା ଧପ ଧପ ହଉଛି। ମୁଁ ନା ଭାବିଲି ଏ ବଞ୍ଚିଛି। ହଁ, ପିଲାଦିନେ ବାପା ଗପ କହୁଥିଲେ, ବିପଦରେ ପଡିଥିବା ଲୋକଙ୍କୁ ସାହାଯ୍ୟ କଲେ ଏଇ ଭଗବାନ କୁଆଡେ ସହାୟ ହୁଅନ୍ତି। ମୁଁ ଭାବିଲି ୟାକୁ ସାହାଯ୍ୟ କଲେ ମୋ ବୋଉ ଦେହ କାଲେ ଭଲ ହେଇଯାଇପାରେ। ତାପରେ ମୁଁ ୟାକୁ ଉଠେଇକି ଏଠିକି ନେଇ ଆସିଲି। ହେଲେ ଚେତା ଫେରିନି। କଣ କରିବି, କଣ ଯେ କରିବି ମୁଁ ଏବେ? ଆରେ ହଁ, ଅସଲ କଥାଟା ଏବେ ମନେ ପଡିଲା। ପିଲାଦିନେ ଆମ ସେଇ ନଖି ଭାଉଜ ତାର ଚେତା ଆସିଲାନି ବୋଲେ ଶଙ୍କରା ଭାଇ ତା ନାକକୁ କାନରେ ଫୁଙ୍କି ଦେଇଥିଲେ, ତାପରେ ତା ଚେତା ଫେରିଥିଲା। ହଉ, ମୁଁ ଏମିତି କଲେ କାଲି ହୁଏତ ତା ଚେତା ଫେରି ଆସିପାରେ। ହଉ, ମୁଁ ଯାଏ। ଠିକ ଅଛି, ମୁଁ ଯାଏ। ଏବେ ତ ପାପ ହେଇଯାଇଥାନ୍ତା। ଇଏ ତ ମୁଁ ଯାହା ଦେଖୁଛି ଝିଅ ପିଲାଟା। କଣ ଯେ କରିବି, କଣ କରିବି, କଣ କରିବି? ହଁ, ମୋର ମନେ ପଡିଗଲା। ପିଲାଦିନ ନା ବାପା କହିଥିଲେ, ଯୋଉ ପାପରେ ଅନ୍ୟର ଉପକାର ହେଇପାରେ ସେ ପାପରେ କିଛି ପାପ ନଥାଏ, ତାକୁ କିଏ ପାପ କହିପାରିବେନି। ହଉ, ମୁଁ ଯାଏ, ତାକୁ ମୁଁ ନିଶ୍ଚୟ ବଞ୍ଚେଇଦେବି, ବଞ୍ଚେଇବି।
ଛାଡ଼ିଦିଅ ମତେ, ଛାଡ଼ିଦିଅ। ମୁଁ ମରିଯିବାକୁ ଚାହେଁ, ଛାଡ଼ିଦିଅ ମତେ।
ଆରେ, ଏସବୁ କଣ କହିଯାଉଛ? ତମେ କାହିଁକି ମରିବାକୁ ଚାହୁଁଛ? ଆରେ, ତମେ କଣ ପୁରାଣ ପଢିନ? ସାତ ଜନ୍ମର ପୁଣ୍ୟ ବଳେ ପରା ଏଇ ମଣିଷ ଜନ୍ମ ମିଳିଥାଏ। ତମେ ପୁଣି ମରିବାକୁ ଚାହୁଁଛ? ଆରେ, କଥାରେ ଅଛି, ଆତ୍ମହତ୍ୟା ହଉଛି ଗୋଟାଏ ମହାପାପ, ବୁଝିଲ?
ଆତ୍ମହତ୍ୟା ମହାପାପ, ଏ କଥା ମୁଁ ଜାଣିଛି, କିନ୍ତୁ ଜାଣି ଜାଣି ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି। କିନ୍ତୁ ତମେ କାହିଁକି ମତେ ବଞ୍ଚେଇଲ? କିଏ ତମେ?
ମୁଁ? ଆରେ, ମୁଁ ହଉଛି ଭଗବାନ ମହାପାତ୍ର। ଆଉ ଏ ସମସ୍ତେ ମତେ ଗେଲରେ ଭଗିଆ ଡାକନ୍ତି। ହେଲେ ମୁଁ କାଇଁ ବୁଝିପାରୁନି, ତମେ ମରିବାକୁ ଚାହୁଁଥିଲ କାହିଁକି?
ସତ କଥା ଜାଣି ତମର ଲାଭ କଣ? ତମେ ଜାଣିଲେ ମୋ ଦୁଃଖ କଣ ସରିଯିବ?
ଆରେ, କଥାରେ ଅଛି ଯେ ନିଜର ଦୁଃଖକୁ ଅନ୍ୟ ପାଖରେ ବାଣ୍ଟିଲେ ମନଟା ସାମାନ୍ୟ ହାଲକା ହେଇଯାଏ। ଆରେ କୁହ, ମୁଁ ଯଦି ପାରିବି ନିଶ୍ଚୟ ତମକୁ ସାହାଯ୍ୟ କରିବି।
ତାହେଲେ ପାରିବ? ପାରିବ ତମେ ମୋ ମଥାରେ ଟୋପାଏ ସିନ୍ଦୁର ଦେଇପାରିବ? କଣ ହେଲା, ଏବେ ଚୁପ୍ ହେଇଗଲ ଯେ? ଏବେ ତ ଲମ୍ବା ଲମ୍ବା ଭାଷଣ ମାରୁଥିଲ, ଆଉ ସିନ୍ଦୁର କଥା କହି ମତେ ବୁଝାଉଥିଲ। ଆରେ, ତମେ ପରା କହୁଥିଲ ଆତ୍ମହତ୍ୟା କରିବା ମହାପାପ। ହେଲେ ତମେ କୁହ, ଗୋଟେ ମଙ୍ଗୁଳା ଝିଅ ଆତ୍ମହତ୍ୟା ନ କରି ସେ ଆଉ କଣ କରିପାରେ? କାହିଁକି ମତେ ବଞ୍ଚେଇଲ? ମତେ ବଞ୍ଚେଇ ନିଜ ପୁଣ୍ୟ ଅର୍ଜନ କରି ମତେ କାହିଁକି ପାପରେ ଘାଣ୍ଟି ଦେଲ? କୁହ, ଗୋଟେ ବାଡୁଅ ଝିଅ ପାଇଁ ବିବାହ ବେଦୀ, ହୋମ ନିଆଁ ଆଉ ଶଙ୍ଖା ସିନ୍ଦୁର ପିନ୍ଧିବାରୁ ସେ ବଞ୍ଚିତ ହେଲା ପରେ ସେ ଦୁନିଆରେ ବଞ୍ଚିବାକୁ ଆଉ ପରିଚୟ ନେଇ, ଗୋଟେ କୁଳ ବୋହୂର ପରିଚୟ ନେଇ ନା ଗୋଟେ ରୂପ ବ୍ୟବସାୟୀ ବେଶ୍ୟା ବାରାଙ୍ଗନାର ପରିଚୟ ନେଇ? କୁହ, ଜବାବ ଦିଅ ମତେ, ଜବାବ ଦିଅ, ଜବାବ ଦିଅ।
ଗୋଟିଏ କୁଳବଧୂର ପରିଚୟ ନେଇ।
ଆରେ ଆରେ ମନୁଆ, ତୁ ଏଠି କୁଆଡେ?
ଆରେ, ବାହାରେ ଥାଇ ମୁଁ ସବୁ ଶୁଣିଛି ଭାଇ। ଆରେ, ଯୋଉ ଝିଅର ଜୀବନ ବଞ୍ଚେଇ ତୁ ଆଜି ନୂଆ ଜୀବନ ଦେଇଛୁ, ତା ମଥାରେ ଟୋପାଏ ସିନ୍ଦୁର ଦେ ତୁ ତା ଜୀବନ ରକ୍ଷା କରିପାରିବୁନି?
ନାଇଁ ରେ ମନୁଆ, ମୁଁ ଏସବୁ କାମ କରିପାରିବିନି, ମୁଁ ପାରିବିନି।
ଯଦି ପାରିବୁନି, ତାକୁ ବଞ୍ଚାଉଥିଲୁ କାହିଁକି?
ଆରେ ମନୁଆ, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଯଦି ଅପରାଧ, ସେଇ ଅପରାଧ ପାଇଁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି।
କ୍ଷମା ମାଗିଦେଲେ ସମସ୍ୟାର ସମାଧାନ ହୋଇଯିବନି ଭାଇ।
ମନୁଆ,
ତତେ ତାଙ୍କ ମଥାରେ ସିନ୍ଦୁର ଦବାକୁ ହବ।
ମୁଁ ପାରିବିନି। ମୋ ବୋଉର ବିନା ଅନୁମତିରେ ମୁଁ ଏତେ ବଡ କାମ କରିପାରିବିନି, ମୁଁ ପାରିବିନି।
ଆରେ ଏ ଭାଇ, ଆରେ ମମିକୁ ମୁଁ ବୁଝେଇଦେବି ରେ। ହେଲେ ସିଏ ଯଦି ତୋ ସାମ୍ନାରେ ପୁଣି ଆତ୍ମହତ୍ୟା କରନ୍ତି, ତାହେଲେ ପାପର ଭାରଠାରୁ ପୁଣ୍ୟର ଭାରଟା ବେଶୀ ହେଇଯିବ, ଆଉ ସେଥିପାଇଁ ଦାୟୀ ରହିବୁ ତୁ।
କିନ୍ତୁ ଭାଇ।
ଆରେ।
ମମିର ଇଚ୍ଛା ବିରୁଦ୍ଧରେ ତୁ କିଛି ପାପ କାମ କରୁନୁ ଭାଇ। ଗୋଟିଏ ଭଙ୍ଗା ମନ୍ଦିରକୁ ଗଢ଼ିବାକୁ ଯାଉଛୁ। ହଁ ଭାଇ। ଆରେ, ତୋର ଫେରିବା ଡେରି ଦେଖି ତୋ ପଛେ ପଛେ ମୁଁ ବି ମନ୍ଦିର ଯାଇଥିଲି। ଆରେ, ଏଇ ସିନ୍ଦୁରକୁ ଦେଇ ତୁ ତାକୁ ମହାପାତ୍ର ବଂଶର କୁଳବଧୂ ରୂପେ ସଜେଇ ଦେ ରେ। ଆରେ, ତୋତେ ମୋ ରାଣ।
ଶ୍ରାବଣୀ, ତୁ ଠିକ ଅଛୁ ତ?
ଦାଦା।
ତୁ ଠିକ ଅଛୁ?
ଶ୍ରାବଣୀ, ତମର କଣ ଆମ ଉପରେ ଭରସା ନଥିଲା? ତମେ କାହିଁକି ଏମିତି ଭୁଲ କଲ? ଏ ଶ୍ରାବଣୀ, ଶ୍ରାବଣୀ, ତମ ମଥାରେ ସିନ୍ଦୁର।
ଶ୍ରାବଣୀ, କୁହ, କିଏ ସେଇ ମହାପୁରୁଷ ଯିଏ ତୋ ମଥାରେ ସିନ୍ଦୁର ଦେଇ ତୋତେ ଆଜି ବଞ୍ଚିବାକୁ ସାହାରା ଦେଇଛନ୍ତି?
ସେଇ ମହାପୁରୁଷ ଜଣକ ହେଉଛନ୍ତି ମୋ ବଡ ଭାଇ ଭଗବାନ ମହାପାତ୍ର।
ବାବୁ, ଭଗବାନଙ୍କୁ ତ କେବେ ଦେଖି ନାହିଁ, ତେବେ ତମକୁ ଦେଖିଲେ ମତେ ଲାଗୁଛି ସତେ ଯେମିତି ଭଗବାନ ମୋ ଆଗରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ମୋ ଆଗରେ ଛିଡ଼ା ହେଇଛନ୍ତି। ଆଉ ତମକୁ ଦେଖିଲା ପରେ ତମ ପାଦ ତଳେ ମୋ ମଥା ଆପେ ଆପେ ନଇଁ।
ଆପଣ ଏସବୁ କଣ କରୁଛନ୍ତି? ଆପଣ ମୋରି ଆଗରେ ମୁଣ୍ଡ ନୁଆଇ ଏ ଭଗବାନଙ୍କ ଦରବାରରେ ମତେ ଅପରାଧୀ ସଜେଇ ଦଉଛନ୍ତି କାହିଁକି? ପିଲାଦିନେ ବାପା କହିଥିଲେ, ଆଚାର ବ୍ୟବହାର ମଣିଷକୁ ମଣିଷର ପ୍ରକୃତ ପରିଚୟ ଦେଇଥାଏ।
ବାବୁ,
ଆଉ ଆଜି ଆପଣଙ୍କୁ ମୋ ସାମ୍ନାରେ ଦେଖି ସାରିଲା ପରେ ମତେ ଲାଗୁଛି ଆପଣ ସତରେ ଜଣେ ପ୍ରକୃତରେ ଭଲ ମଣିଷ।
ବାବୁ।
ହଁ, ହେ ମହାମାନବ, ଏ ଅଜ୍ଞାନୀ ଯଦି ଆପଣଙ୍କ ଅଜ୍ଞାତରେ ଯଦି କିଛି ଭୁଲ କରିଥାଏ, ତାହେଲେ ଆପଣ ତାକୁ କ୍ଷମା କରିଦେବେ।
ବାବୁ।
ଆପଣ ବାବୁ କୁହନ୍ତୁନି, ଆପଣଙ୍କ ପୁଅ ଭଗିଆ।
ବାବୁ, ସତରେ ବାବୁ, ତମେ ଆଜି ମୋ ଶ୍ରାବଣୀର ସବୁ କିଛି ବଞ୍ଚେଇ ଦେଲ। ସେ ତା ମଥାରେ ସିନ୍ଦୁର ଦେଇ ପ୍ରକୃତରେ ତମେ ମହାନ କରିଦେଲ ମତେ।
ତମ ସଂସାର ହସି ଉଠିଲେ ଏ ଦୁନିଆରେ ଯଦି କିଏ ବେଶୀ ଖୁସି ହୁଏ, ସିଏ ହଉଛି ତମ ଖୁଡ଼ି। ଯାଅ ଶ୍ରାବଣୀ, ଖୁସିରେ ରୁହ, ସୁଖରେ ଘର ସଂସାର କର। ଖୁଡ଼ି, ସୁଖ ମୋ ପାଇଁ ଆସିବ କୋଉଠୁ ଖୁଡ଼ି?